ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ଯିଏ ତାଙ୍କୁ ହୃଦୟରୁ ଖୋଜିଛି ସେ ପାଇଛି। ଯିଏ ଥରଟିଏ ମନରୁ କାଳିଆ ବୋଲି ଡାକି ହାତ ବଢ଼ାଇଦିଏ ସେ କୋଳେଇ ନିଅନ୍ତି। ସେ ଯେଉଁ ସମ୍ପ୍ରଦାୟ ବା ଧର୍ମରୁ ହୁଅନ୍ତୁ ନା କାହିଁକି, ଭକ୍ତର ଭାବାବେଗକୁ ପ୍ରଭୁ ବୁଝିପାରନ୍ତି ଆଉ ଦର୍ଶନ ବି ଦିଅନ୍ତି। ସେଥିପାଇଁ ତ ସେ ହେଉଛନ୍ତି ଜଗତର ନାଥ। ତାଙ୍କ ପାଇଁ ସମସ୍ତେ ସମାନ। ପ୍ରଭୁଙ୍କର ଅନେକ ଲୀଳା ଆମେ ଦେଖିଛେ। ଦାସିଆ ବାଉରୀ, ଭକ୍ତ ସାଲବେଗ, ମାଣିକ ଗଉଡ଼ୁଣୀ ଏଭଳି ଅନେକ ହେଉଛନ୍ତି ପ୍ରଭୁଙ୍କ ଲୀଳାର ଉଦାହରଣ। ସେମିତି ଜଣେ ଭକ୍ତ ହେଲେ ଅର୍ଫି କଟକୀ। ଜଣେ ମୁସଲମାନ ହୋଇ ବି ଅତି ଆଶ୍ଚର୍ଯ୍ୟଜନକ ଭାବରେ ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି ଅନେକ କବିତା।
ଘଣ୍ଟିକା ଗରୁଡ଼ ସ୍ତମ୍ଭ ମୁଖଶାଳା କଣ୍ଠନାଳୀ, ଘଣ୍ଟିକା ଗରୁଡ଼ ସ୍ତମ୍ଭ ମୁଖଶାଳା କଣ୍ଠନାଳୀ, ବସି ଗରୁଡ଼ ଆସନେ ଚାହିଁଥିବ ନିଜ ପାଳି। ସାଧୁସନ୍ଥ ଭକ୍ତ ରୂପେ, ସାଧୁସନ୍ଥ ଭକ୍ତ ରୂପେ ଥିବେ ଯେ ପିଞ୍ଜରା ହାଳ, ତଣ୍ଟି ଚନ୍ଦନ ଅର୍ଗଳି ଟପିବା ମନା ସେ ବାଳ। ବିଜେ ଥିବେ ପ୍ରେମନାଥ ବୁକୁରତ୍ନ ସିଂହାସନେ, ବିଜେ ଥିବେ ପ୍ରେମନାଥ ବୁକୁରତ୍ନ ସିଂହାସନେ, ପ୍ରେମଦୀପ ଜାଳିଦେବ ପ୍ରିୟତମା ପୁଣ୍ୟ ମନେ।
କଟକ ଜିଲ୍ଲା ସାଲେପୁର ବ୍ଲକ କୁସୁମ୍ବି ଗାଁରେ ରୁହନ୍ତି ଆର୍ଫି। ପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର କବିତା ଲେଖିବାର କାହାଣୀ ମଧ୍ୟ ଅତି ନିଆରା। ଏକଦା ସେ ପୁରୀ ଯାଇଥିଲେ ଏମିତି ବୁଲିବା ପାଇଁ। ବଡ଼ଦାଣ୍ଡରେ ଠିଆ ହୋଇ ମନ୍ଦିରକୁ ଦେଖୁଥିଲେ। ଶହ ଶହ ଭକ୍ତ ମନ୍ଦିର ଭିତରକୁ ଯାଉଥିଲେ। ତାଙ୍କ ମନରେ ବି ଇଚ୍ଛା ଥିଲା ସେ ଟିକେ ଯାଇ ମହାପ୍ରଭୁଙ୍କୁ ଦେଖନ୍ତେ। ହେଲେ ହିନ୍ଦୁ ନିୟମ ଦୃଷ୍ଟିରୁ ମନ୍ଦିର ଭିତରକୁ ତାଙ୍କୁ ମନା। ସେଥିପାଇଁ ବୋଧେ ଜଗନ୍ନାଥ ତାଙ୍କ ମନ କଥା ଜାଣିପାରିଲେ। ସକାଳୁ ଆପେ ଆପେ ତାଙ୍କ ମନକୁ ଆସିଲା ଅଜସ୍ର ଶବ୍ଦ। ନିଜ ଶବ୍ଦରେ ବର୍ଣ୍ଣନା କଲେ ଜଗନ୍ନାଥଙ୍କୁ ଆଉ ଲେଖିଲେ ଅନେକ କବିତା ଓ ପୁସ୍ତକ। ଆର୍ଫି ଆଗରୁ ଅନେକ କବିତା ଲେଖିଛନ୍ତି। ଅନେକ କବି ସମ୍ମିଳନୀ, ସାହିତ୍ୟ ସଭାରେ ସମ୍ମାନିତ ବି ହୋଇଛନ୍ତି। ହେଲେ ଯେବେ ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ କବିତା ଲେଖନ୍ତି, ସେତେବେଳେ କିଛି ଅଜଣା ଶକ୍ତିର ପ୍ରଭାବରେ ସେ ଏସବୁ ଲେଖି ପକାନ୍ତି ବୋଲି କହିଛନ୍ତି।
ଆରିଫ କଟକୀ, ସେ ବହୁତ ପୁରୁଣା କାହାଣୀ ଅଛି ସାର୍। କଥା ହେଉଛି, ପ୍ରକୃତରେ ମୁଁ ଅନେକ ଥର ପୁରୀ ଯାଇଛି, ସାଙ୍ଗସାଥିମାନଙ୍କ ସହିତ ପୁରୀ ଯାଇଛି, ସାଙ୍ଗସାଥିମାନଙ୍କ ସହିତ ପିକନିକ୍ ଯାଇଛି ଅନେକ ଥର। ଗଲା ପରେ ମୋର ତ ପରମିସନ୍ ନାହିଁ, ମୁଁ ଯାଏ ନା। ମୁଁ ସେ ଅରୁଣ ସ୍ତମ୍ଭ ନିକଟରେ ଠିଆ ହେଇ ଅନେକ ଥର ଦେଖିଛି ଯେ କୋଟି କୋଟି ଭକ୍ତ ଆଉଛନ୍ତି, ଯାଉଛନ୍ତି, ଦିବାନା ଭଳି ଆସୁଛନ୍ତି, ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ସବୁ ବିଭିନ୍ନ ପ୍ରକାର ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଇକି ଯାଉଛନ୍ତି, ତାଙ୍କର କାମ ହେଉଛି। ମୋତେ ଗୋଟେ ଅନୁଭବ ହେଲା ଯେ କିଛି ଗୋଟେ ଶକ୍ତି ଅଛି ଯେ ଦେଶ ବିଦେଶରୁ ଏତେ ଏତେ କୋଟି କୋଟି ଜନସଂଖ୍ୟା ଆସିକି ସେଠି ଭିଡ଼ ଜଣାଉଛନ୍ତି, ଭକ୍ତି କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଫେରିଛି ଏଇ ଚିନ୍ତା ନେଇକି, ମନଧାରା ନେଇ। ସେଇଲା ପରେ ରାତିରେ କିଛି ଗୋଟେ ଅନୁଭବ ହେଇଛି ଯେ ହଁ, ପ୍ରକୃତରେ ଏଠି ଗୋଟେ କିଛି ଶକ୍ତି ଅଛି ଯାହା ମୋତେ ପ୍ରେରଣା ଦେଉଛି। ସକାଳୁ ଉଠିଲା ପରେ ହଠାତ୍ ଗୋଟିଏ ମୋ ମନକୁ କାହିଁକି ହଲଚଲ ହେଇଛି, ଦେହ ହଲଚଲ ହେଇଛି। ସେତିକିବେଳେ ମୋ ପ୍ରିୟତମା ମୋତେ ଫୋନ୍ କରିଛନ୍ତି, କହୁଛନ୍ତି ମୋତେ ଭେଟିବେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି, କେଉଁଠୁ ଗୋଟିଏ ଆସିଗଲା ଯେ ମୋର ପୁରା ଦେହ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସେ ଯେଉଁ ହେଉଛି ଶ୍ରୀମନ୍ଦିର, ଆଉ ମୋ ପଞ୍ଜରା ହାଡ଼ ଭିତରେ ଯେଉଁ ରହିଛି ହୃଦୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେ ଠିକ୍ ସେହିପରି ଯେମିତି ତୁମେ ପ୍ରଭୁ ଜଗନ୍ନାଥ ଭେଟ କରିବାକୁ ଯାଅ, ଦେଖା କରିବାକୁ ଯାଅ, ଦର୍ଶନ କରିବାକୁ ଯାଅ, ଠିକ୍ ସେମିତି ମୋ ହୃଦୟ ସହିତ ଦେଖା କରିବାକୁ ହେଲେ ଯେହେତୁ ସେ ଜଗନ୍ନାଥ, ସେମିତି ବାଟ ଦେଇକି ଆସିବ। ଆଖି କ'ଣ, ଆଖି ପତା କ'ଣ, ମୁଣ୍ଡ କ'ଣ, ନାକ କ'ଣ, କାନ କ'ଣ, ପାଟି କ'ଣ, ସବୁ ମୁଁ କହିଛି ସେ କବିତାଟିରେ।
କଟକ ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦ କ୍ୱିଭର।